ରାଜ୍ୟରେ 1.5 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 3913 ପଜିଟିଭ୍। କ୍ୱାରେଣ୍ଟିନ୍ରୁ 2348, ଲୋକାଲ କେସ୍ 1565, ଆଉ 10 ଜଣଙ୍କର ଜୀବନ ଗଲା। ସେପଟେ ଦେଶରେ 94,000ରୁ ଅଧିକ ନୂଆ ମାମଲା, 1114 ମୃତ। କେନ୍ଦୁଝର ଚମ୍ପୁଆ ଥାନା ଶଙ୍କରପୁରରେ ଡବଲ ମର୍ଡର। ଘରେ ଶୋଇଥିବା ବେଳେ ମା ଝିଅଙ୍କୁ ହତ୍ୟା। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ସେପଟେ ଭଞ୍ଜନଗର ମଳାସପଦରର ମହିଳାଙ୍କୁ ବିଭତ୍ସ ହତ୍ୟା। ଛାତ ଉପରେ ବସିଥିବା ବେଳେ ଆକ୍ରମଣ କଲେ ଦୁର୍ବୃତ୍ତ। ଦିନ 2ଟାରୁ ନିଟ୍ ପରୀକ୍ଷା। ପରୀକ୍ଷା କେନ୍ଦ୍ର ଆଗରେ ଲାଗିଲାଣି ପରୀକ୍ଷାର୍ଥୀଙ୍କ ଧାଡ଼ି। ରାଜ୍ୟର 83 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 37,000 ଛାତ୍ରଛାତ୍ରୀ। ଆଜି ପରୀକ୍ଷା ଦେବେନି କରୋନା ପଜିଟିଭ୍ ଛାତ୍ରଛାତ୍ରୀ। ନନ୍ଦିଘୋଷ ଟିଭିର ମହାପ୍ରଭାବ। ନିଲମ୍ବିତ ହେଲେ ଖୋର୍ଦ୍ଧା ଟାଙ୍ଗି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମହାରଣା। ପିସି କାରବାରରେ ସମ୍ପୃକ୍ତି ନେଇ ନିଲମ୍ବନ କଲେ ଖୋର୍ଦ୍ଧା ଜିଲ୍ଲାପାଳ। ପୋଷ୍ଟାଲ କର୍ମଚାରୀଙ୍କ ବେପରୁଆ ମନୋଭାବ। ଦେଓଗଡ଼ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଆମ୍ବଗାଁ ପୋଲ ତଳୁ ଶତାଧିକ ଆଧାର କାର୍ଡ ଉଦ୍ଧାର। ଭୁଲବଶତଃ ବାଇକ୍ରୁ ଖସିପଡ଼ିଥିବା କର୍ମଚାରୀଙ୍କ ସଫେଇ। ତଦନ୍ତ ଦାବି କଲେ ଆମ୍ବଗାଁ ବାସିନ୍ଦା। ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ। ଶ୍ୱାସକ୍ରିୟାରେ କଷ୍ଟ ହେବାରୁ ଏମ୍ସରେ ଭର୍ତ୍ତି। କାର୍ଡିଓ ନ୍ୟୁରୋ ବିଭାଗରେ ଚାଲିଛି ଚିକିତ୍ସା। କିଛିଦିନ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ ଅମିତ ଶାହା। ଥବୁନି ଅଭିନେତ୍ରୀ କଙ୍ଗନା ରଣାୱତ ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ବିବାଦ। ଆଜି ରାଜ୍ୟପାଳଙ୍କୁ ଭେଟିବେ କଙ୍ଗନା। ବାସଭବନ ଭଙ୍ଗାଯିବା ପ୍ରସଙ୍ଗରେ ହୋଇପାରେ ଆଲୋଚନା। ରାଜ୍ୟର ସ୍ଥିତି ଉପରେ ହସ୍ତକ୍ଷେପ କରିବାକୁ କେନ୍ଦ୍ରକୁ କଙ୍ଗନାଙ୍କ ଅପିଲ।